ପୁଣି ହେଲା ବାହାନଗାର ପୁନରାବୃତ୍ତି। ପ୍ୟାସେଞ୍ଜର ଟ୍ରେନ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଓଲଟିଲା ବଗି, ଫସି ରହିଛନ୍ତି ଯାତ୍ରୀ। ବାହାନଗାର କରୁଣ କାହାଣୀ ଆଜି ବି ମନରୁ ଲିଭିନି। ସେଦିନର କଳା ରାତିକୁ ମନେ ପକାଇଦେଲେ ଆଜି ବି ଦେହ ଶୀତେଇ ଉଠେ ଆଉ ଥରି ଉଠେ ଛାତି। ଅନେକ ଲୋକଙ୍କ ବିକଳ ଚିତ୍କାର ଆଜି ବି କାନରେ ବାଜିଲେ ମଣିଷକୁ ଅସ୍ତବ୍ୟସ୍ତ କରିପକାଏ। ତେବେ ବାହାନଗା ପରି ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି, ଯାହାକି ବାହାନଗାର ସେହି ସବୁ ଦୃଶ୍ୟକୁ ମନେ ପକାଇ ଦେଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଜି ସୀମାଞ୍ଚଳ ଓ ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି। ସିଆଲଦାକୁ ଯାଉଥିବା କାଞ୍ଚଜୁଙ୍ଗା ଏକ୍ସପ୍ରେସ୍ ରଙ୍ଗାପାନି ଏବଂ ନିଜବାରୀ ମଧ୍ୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଫଳରେ ଟ୍ରେନ୍ର ଅନେକ କୋଚ୍ ଖସିପଡ଼ିଛି। ଖାସ୍ କରି ତିନୋଟି ବଗି ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାଟି ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳରେ ଘଟିଛି। ମାଲଦାଠାରୁ ସିଆଲଦାକୁ ଯାଉଥିବା 13174 କାଞ୍ଚଜୁଙ୍ଗା ଏକ୍ସପ୍ରେସ୍ ରଙ୍ଗାପାନି ଏବଂ ନିଜବାରୀ ମଧ୍ୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଟ୍ରେନ୍ ନିର୍ଦ୍ଧାରିତ ସମୟର ପ୍ରାୟ ଏକ ଘଣ୍ଟା ପୂର୍ବରୁ ଜଲପାଇଗୁଡ଼ି ଛାଡ଼ିଥିଲା। କୁହାଯାଉଛି ଯେ କାଞ୍ଚଜୁଙ୍ଗା ଏକ୍ସପ୍ରେସ୍ ଟ୍ରାକ୍ରେ ଛିଡ଼ା ହୋଇଥିଲା। ଏହି ସମୟରେ ପଛପଟୁ ଆସୁଥିବା ମାଲବାହୀ ଟ୍ରେନ୍ ଯାତ୍ରୀବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଏହି ଘଟଣାରେ କାଞ୍ଚଜୁଙ୍ଗା ଏକ୍ସପ୍ରେସର ତିନୋଟି ବଗି ଖରାପ ହୋଇଯାଇଛି। କିଛି ବଗି ଉପରେ ବଗି ଚଢ଼ି ଯାଇଥିବା ବେଳେ କିଛି ବାହାରକୁ ମଧ୍ୟ ଛିଟିକି ପଡ଼ିଛି। ତେବେ ଏହି ଘଟଣାର ଖବର ପାଇ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପରି ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ତେବେ ଏହି ଘଟଣାରେ ବର୍ତ୍ତମାନ ଅନେକ ଯାତ୍ରୀ ଫସି ରହିଥିବା ବେଳେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି 25ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପରିଚୟ ସଠିକ୍ ରୂପେ ମିଳିପାରି ନଥିବା ବେଳେ ଲୋକୋ ପାଇଲଟଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଏନେଇ ସୂଚନା ଦେଇଛନ୍ତି କୁର୍ସିଓଙ୍ଗର ଆଡିସନାଲ ଏସ୍ପି ଓ ଏନ୍ଡିଆର୍ଏଫ୍ କମାଣ୍ଡିଂ ଅଫିସର। ତେବେ ଘଟଣାର ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଏହି ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏହି ଘଟଣାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ଘଟଣା ନେଇ ସୂଚନା ଦେଇଛନ୍ତି। ଏକ୍ସରେ ପୋଷ୍ଟ କରି ମମତା ଲେଖିଛନ୍ତି ଯେ ଘଟଣାସ୍ଥଳକୁ ପୋଲିସ ଏବଂ ଅଗ୍ନିଶମ ଦଳ ସହିତ ଅନ୍ୟମାନଙ୍କୁ ମଧ୍ୟ ପଠାଯାଇଛି। ଦୁର୍ଘଟଣାରେ ଏସ୍ପି ଓ ଜିଲ୍ଲାପାଳ ଉପସ୍ଥିତ ଥିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ଏହି ରେଳ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ଅନ୍ୟ ନେତାମାନେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ରେଳ ଦୁର୍ଘଟଣା କାହିଁକି ଘଟୁଛି? ଏଥିପାଇଁ ଦାୟୀ କିଏ? ରେଳବାଇ ଉପରେ ମଧ୍ୟ ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।